Audio Jungle.
ବାଗଡି କେନ୍ ବାଟା ଯିବା ଗୋ?
ଏ ବାଟଟା ଯିବା।
ବାଗଡିଟା ଆଉ କେତେ ଦୂର ଅଛି ଗୋ?
ଖୁବ ଦୂର ଅଛି।
ଏ ବୁଆ ଗୋ।
ଚଲ ରେ, କାଁ କଥା ଯେନ୍ତା ହେଲେ ଯାଇଲା ବା, ବୁଝିଲୁ? ଚାଲବାରଟା ଆମର ଭାଗ୍ୟ ଅଛି, ଚଲ।
ଚାଲ।
Where is the place?
ଆସୁନ୍ ସାର୍, ଆସୁନ୍, ଆସୁନ୍।
ଚલો ଚલો, ଜଲ୍ଦି ଚલો, ଜଲ୍ଦି ଚલો।
ଡାଇରେକ୍ଟର ଆଜ୍ଞା, ନମସ୍କାର।
ହଁ, ନମସ୍କାର, ନମସ୍କାର। ହଁ, ଲୋକେସନ ମ୍ୟାନେଜର।
ଆଜ୍ଞା।
ଲୋକେସନ କାଣା ଅଛି?
ଆଜି ଲୋକେସନ ଗୋଟେ ଗରିବ ଫ୍ୟାମିଲି ଅଛି ଆଜ୍ଞା।
ଆଚ୍ଛା, ହଁ, ଆଉ ମେକଅପ୍ ମ୍ୟାନ୍ ତୁମର ରେଡି ଅଛି ତ?
ପୁରା ରେଡି ସାର୍।
ତୁମର ବି ରେଡି?
ହଁ ସାର୍, ରେଡି ଅଛି।
ହଁ, ଆଉ ସିକ୍ୟୁରିଟି ତୁମର ବି?
ଆଜ୍ଞା।
କିଛି ଅସୁବିଧା ନାହିଁ ଦରକାର, ହଁ, ହେଲେ କାଣା ଅଛି ଆଜି ଷ୍ଟୋରିଟା?
ବିଲକୁଲ କିଛି ଅସୁବିଧା ନାହିଁ।
ଗୋଟେ ଗରିବ ପରିବାର ସିନ୍ ଅଛି ଆଜ୍ଞା।
ହଁ, ଏ ଚલો ଚલો, ନିଜ ନିଜର କାମରେ ଲାଗିଯାଅ। ଚલો ଚલો, ବସା ବସି କର। ଚલો ଚલો ଚલો, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଚલો, ଜଲ୍ଦି ଜଲ୍ଦି।
ଆରେ ଟିକେ ଶୁଣ ତ, ଆଜି ଇନୁ ପାଣି ଟିକେ ଭର ନାଇଁ ଲଡ଼କାନ।
ଉତରୁ ବେଟି, ଉତରୁ, ପାଣି ଟିକେ ଭରି ପକାମା ନା। ଆଚ୍ଛା ବେଟା, ହେଁ ବୋତଲ କେ ବହରାସି।
କେନୁ ଆଉଛ ଗୋ?
କାମ କରି ଯାଇଥିଲୁ ଗୋ ମହାରାଷ୍ଟ୍ର, ଯେ ସେ କାଣା ଗୁଟେ ଆସୁଛେ କହିଲେ ବନ୍ଦ ହେଇଯିବା, ସବୁ ଦୁନିଆ କହିଲେ ବୋଲେ ଏଇଟା ଭାବୁଛୁ ଏଇଟା ସୁଲେ ଘୋଡ଼ା ଯାଉଛୁ। ଆଉ 4 ଦିନ କେତେ ଲାଗବା?
ଯାଅ ତ ନା ତାହେଲେ।
ହଁ, ଯିସୁଁ ଗୋ।
ହଁ, ଇଏ ଆଜିର କନସେପ୍ଟ କାଣା ଅଛି?
ଆଜ୍ଞା, ହିରୋଇନ ଧନୀ ଘର ଟୁକେଲେ ରାଗିছে।
ଆଚ୍ଛା।
ଆଉ ହିରୋ ଗରିବ ଘର ପିଲା ତାକେ ବୁଝଉଛି।
ଆଚ୍ଛା, ହେଲେ ଏଇଟା କନସେପ୍ଟ ଅଛି?
ଆଜି କନସେପ୍ଟ ଏଇଟା ଆଜ୍ଞା।
ବଢ଼ିଆ ଅଛି, ଠିକ ଅଛି। ଆଉ କାଣା ଦେଖିଲ? ହିରୋଇନ କେ ଡାକ, ସବୁ ରେଡି କର।
ଆଜ୍ଞା।
ଆମର ପାଖେ ଟାଇମ ନାଇଁ ନ ଭାଇ। ହେଁ, ଏ ସିକ୍ୟୁରିଟି।
ଆଜ୍ଞା।
ଚલો ଚલો, ରେଡି କର ତମେ, ଚલો ଚલો।
ଏ ଜଲ୍ଦି ଜଲ୍ଦି ରେଡି କର।
ଚલો ଚલો, ରେଡି କର ସବୁ ଇମିଡିଏଟ। ହେଁ, ଟାଇମ ନାଇଁ ନ ଭାଇ ଆମର ପାଖେ ଆଉ। ଆଚ୍ଛା ଲୋକ ଅଛ।
ଚଲ ଚଲ, କେନେ ଟିକେ ଛଡ଼ାମା ଟିକେ।
ଚାଲ ଚାଲ ଚାଲ, ବସମା କେନେ ଛାରାନେ ଟିକେ ଚାଲ। ଚାଲି ଚାଲି ଥକି ଗଲିନ ଗୋ, କେନେ ଟିକେ ବସମା ଚାଲନ ଟିକେ।
ଉତର ତ ବେଟି, ଉତର, ଛଡ଼ାମା ବେଟା। ହଁ, ଏନେ ବସି ଦେମା ଗଲେ ଗଲେ।
ଥକା ଲାଗିଲାନ।
କାଁ କରବୁ ଗା କହ, ଏଇଟା ବନ୍ଦଟା ହେଇଯିତା ହେଲେ ଭାବିଲେ ଆସି ପାରିଥିତା ନି ପାରିଥିତା, ପଇସା ପତର ନି, କାମ ବୁତା ମିଲିଥିତା ନି ମିଲିତା, କାଣା ଖାଇଥିତା। ଠିକ କଲା ପାହେ ପାହେ କରି ପଳେଇ ଆସନା ଯେ, ବୁଝିଲୁ କି ନି? ଘରକେ ଗଲେ କମ ସେ କମ ଥିର ପାନି ଥିଲେ ତ ଚଲମା ଦିନେ ବେଲେ ହେଲେ।
ହଇ ଯା, କେତେ ଦୂର ଅଛେ କହ ତ, ଚାଲି ଚାଲି ଯାଉଛୁଁ ଯେ।
ପହଞ୍ଚମା ଗା, କାଁ କରବୁ କହ।
କେତେ ଥକା ଲାଗଲାନ, ଖରାଟା ଯେ କେତେ ଦଉଛେ ଦେଖ ତ। ନା ହୋ, ବସ୍ ଥି କି ଟ୍ରେନ୍ ଥି ଆଇଥିଲେ ନି ହେଇଥିତା କି ଗୋ? ଦେଖ ତ, ଚାଲି ଚାଲି ଆଉଛୁଁ ଯେ ଆମେ କେତେ ଖରା ଥି।
ହେ ଟ୍ରେନ୍ ବସ୍ କହେସୁ ଯେ ପଇସା ଥିଲେ ତରେ, ଆଉ ଯେ ବନ୍ଦ ହେଇଗଲେ ହେଟା ଚଲବା? ଆମର ତ ପଇସା ନାଇଁ କହି ତ ଆମେ ଚାଲି ଚାଲି ତତେ ଲମେଇକିରି ଆନୁଛେ, ବୁଝିଲୁ? କମ ସେ କମ ଗାଁ ନେ ତ ମରମା, ବୁଝେନି।
ହଁ, ଠିକ ବି କହୁଛ, ଗାଁ ନେ ମାଟ୍ ମୁଠେ ପାଇବାଟା କେନ୍ତା ଯେ। ଛୁଆକେ ଟିକେ ପାଣି ଟିକେ ପିଏଇ ଦିଅ ଗୋ, କେନ୍ତା ଦିଶିଗଲାନ ଖରା ଥି ଦେଖ ତ, ପିଏଇ ଦିଅ ନ ଟିକେ।
ଏ ବେଟି ଧର, ପାଣି ପିଇ ଦେ। ନି କାନ୍ଦ ବେଟା, ହଁ।
ନି କାନ୍ଦ, ନି କାନ୍ଦ, ନି କାନ୍ଦ। ପିଇ ଦେ, ପାଣି ଟିକେ ପିଇ ଦେ।
ଆରେ ମୋର୍ ସୁନା ବେଟି ରେ। ଚଲ ଚଲ ଚଲ, ବହୁତ ସୁସ୍ଥ ନା, ଚଲ।
ହଁ।
ଚଲ ବେଟା, ଚଲ।
ମତେ ବୁହେଇ ଦିଅ ପହଲା।
ହେ ଯାଅ।
ଚଲ ଚଲ ଚଲ, ଆଗେ ଦେଖିବେ ନି ହେନ। ଚଲ ବେଟା।
ଆଉ କେତେ ଦୂର ଚାଲବା ଲାଗି ଅଛି?
ଡାଇରେକ୍ଟର ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର। ହଁ, ବସ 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 ବସ। ହଁ, ମେକଅପ୍ ମ୍ୟାନ୍ କାହିଁ ଗଲ? ଇମିଡିଏଟ୍ ଆସ ଜଲ୍ଦି। ହଁ, ଚାଲୁ କର ଚାଲୁ କର, ଟାଇମ୍ ନିନ ଭାଇ, ଜଲ୍ଦି। ଆଚ୍ଛା, ଆମର ହିରୋ ବାବୁ କାହିଁ ଗଲେ?
ଆଜ୍ଞା, ଅଛନ୍ ଆଜ୍ଞା।
ଆରେ ଡାକ ଡାକ, ଟାଇମ୍ ନିନ ଭାଇ, ଯାଅ, ଇମିଡିଏଟ୍ ଡାକ, ଯାଅ।
ଆଜ୍ଞା।
ଯାଅ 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 ଯାଅ। ହଁ ମ୍ୟାଡ଼ାମ, ତୁମର ଡାୟଲଗ ଅଛି, କାଁ ଦୁଃଖ କରିଥିଲି ଯେ ଇ ଘରେ ମୁଇଁ ପଡ଼ିଛେ।
Okay sir.
ହଁ, ଓକେ। ହଁ, ଆଉ ହିରୋ ବାବୁ ତୁମର?
ଆଜ୍ଞା, ମୋର ଡାୟଲଗ ମନେ ଅଛି ଆଜ୍ଞା।
Okay, let's start. Okay, ଚଲୋ ଜଲ୍ଦି କର। Camera rolling, action.
ମୁଇଁ ଜୀବନେ ଏନ୍ତା କାଏଁ ଦୁଃଖ କରିଥିଲି ଯେ ତମର ଏନ୍ତା ଘରେ ପଡଲି।
ଏକ୍ସପ୍ରେସନ ଆନ ମ୍ୟାଡମ, ଏକ୍ସପ୍ରେସନ ଆନ ଫେସ୍ ର ଟିକେ। କାଁ ଡାୟଲଗ ମାରୁଛ? ହେଁ, ଆଉ ଥରେ ରିଟେକ୍ ମାର। ଚલો, କ୍ୟାମେରା ରୋଲିଂ, ଆକ୍ସନ।
ମୁଇଁ ଜୀବନେ ଏନ୍ତା କାଏଁ ଦୁଃଖ କରିଥିଲି ଯେ ତମର
କଟ୍ କଟ୍ କଟ୍। ଏଟା କାଣା କାଣା ହଇଏ ତୁମର ମ୍ୟାଡମ କାଁ ଡାୟଲଗ ମାରୁଛନ୍ତି ୟାର? ହେଁ, ମୁଇଁ ହଦ ହେଇଗଲା ୟାର।
ସାର୍, ସାର୍, ରିଲାକ୍ସ, ଆପଣ ଯାଉନ୍, ମୁଇଁ କହୁଛେଁ।
ମିତା, ଆଉ ତୁମେ କେତେ ଦିନ ରୋଲ କଲେ ତୁମେ ବୁଝେଇ ପାରବ? କ୍ୟାରେକ୍ଟର ଥି ଆସ ମିତା, କ୍ୟାରେକ୍ଟର ଥି। ଆରେ କାଣା କହୁଛେ ଡାୟଲଗ ଶୁନ, ଆରେ ଟିକେ ଭଲସେ କହ। ବି ଫ୍ରାଙ୍କ, ଏখান ଠିକ ସେ କହ। ଓକେ ସାର୍, ସାର୍, ସେ ଚିନ୍ତା ନାଇଁ କରୁନ୍, ଏখান ଓକେ ଯିବା ସାର୍, ଓକେ ଯିବା, ଚିନ୍ତା ନାଇଁ କରୁନ୍ ସାର୍।
ଏଟା ଲାଷ୍ଟ ହଁ, କ୍ୟାମେରା ରୋଲିଂ, ଆକ୍ସନ।
ଓହ, ଜୀବନେ ମୁଇଁ କାଏଁ ପାପ କରିଥିଲି ଯେ ତୁମର ବାଗିର ଗରିବ ଘରେ ପଡଲି।
ହଁ, ଏକବାରି ତ ଆମର ଘରେ ପଡ଼ିକିରି ତୁମର ଜୀବନଟା ଉଜଡ଼ି ଗଲା।
ବାହ, excellent excellent.
Thank you sir.
Next shot. Oh, just a minute, huh? Just a minute.
Okay.
କାଁ ଗୋ, ତମେ ପରେ କେନକେ କାମ କରି ଯାଇଥିଲ, କାଞ୍ଜି ପଲଉଛ?
କାଁ କରୁ ଗୋ ମା, କାଁ ବେମାର ଗୁଟେ ପରେ ବାହାରିଛେ ସେନେ ବେଲେ କାମ ବୁତା ବନ୍ଦ କରିଦେଲେ, ଦୁନିଆ ବନ୍ଦ କରବେ କହିଲେ ବେଲେ ସେ ମହାରାଷ୍ଟ୍ର ଏଟା ଚାଲି ଚାଲି ଆଉଛୁ ପରେ।
ଏ ମା, ହେତକି ଦୂର ତୁମେ ଚାଲି ଚାଲି ଆଉଛ? ଆସ ଆସ, ଇନେ ଟିକେ ସୁସ୍ତେ ପକାବ।
କେତେ ସୁସ୍ତା ମୁଁ ଚାଲି ଚାଲି ତ ଆଜି ମୁଁ କେତେ ଦୂର ଅଛି ଆମର ଘର, କେତେ ସୁସ୍ଥ ମୁଁ।
ଆଉ 2 ଦିନ କି 3 ଦିନ ଲାଗବା ଗୋ, ଏନେ ସୁସ୍ଥ ହେଲେ ଫେର ଘର କେବେ ପହଞ୍ଚମୁ କହ ତ? ଯିସୁଁ ଗୋ ମା, ନି ରହୁନ, ଚଲ ରେ।
ଦେଖ ତ ହେ ଛୁଆର ଦଶା।
ହଁ ତ ଗା।
What? Lockdown ଘୋଷିତ ହେଇଗଲା? ହେଁ, ହେଲେ ମୁଇଁ ତ ଫସିଗଲି। ମୋର ସୁଟିଂ ଚାଲୁ ଅଛି, ଏଖେନ୍ ବନ୍ଦ କରି ଲାଗବା ହେଲେ। ଓ ନୋ, ମୁଇଁ ତ ଫସିଗଲି। ଏଟା ମୋର ପ୍ରୋଜେକ୍ଟ ଭରଦିରା ଚାଲିছে ଏଖେନ୍। ହେଁ, ଫସିଗଲି ମୁଇଁ, କାଁ କରବି ଆଉ? ହଉ, ଚଲବା ଆଉ। ହଉ, ଦୁର୍ଭାଗ୍ୟବଶତଃ ଆମର ସୁଟିଂଟା ବନ୍ଦ କରିଲା।
କାହିଁ ଲାଗି?
କରୋନା ଭାଇରସ ଲାଗି, ବୁଝିଲେ କି ନି?
କରୋନା ଲକଡାଉନ ଲାଗି ବେଲେ କେନ୍ତା କର୍ମା ସାର୍ ଏଖେନ୍?
ମେକଅପ୍ କାଁ କର୍ମା? ମେକଅପ୍ କର୍ମା।
ଦେଖ, ଆଜ ବେଲେ ନ ଚାଉଲଟା ହେବା, କେନ୍ତା କରବ ଯେ? କାମ ବୁତାଟେ ଖୁଜ ଝର ଝର।
ହଇ ରେ, ଯେ ଘରେ ଅଛୁ ଶାନ୍ତି ତ ଅଛୁ, ଭୁଖେ ମରଲେ ବି। ହେଁ?
ଦେଖ।
ଇ ସରକାରଟା ହେଲେ ଶଳା କେନ୍ଦୁ ପତ୍ରକେ ଠିକ ଟାଇମ ଦେଇ ପଇସା ହେଲେ ଦେଇଦେତା। ଇଥି ନୂଆ ଖାଇବି କହିବୁ ଯେ ହେବା?
ଦେଖ, ଆଜ ବେଲେ ନ ହେବା, କେନ୍ତା କରବ ଯେ?
ଯିସି କେନ୍ ଗୋଟିଆ ବିଟା ଘରେ କେନ୍ ଧନୀ ଘର ଦି କାମ ବୁତା ହେଲେ ମିଲବା ହେଲେ କରି କୁରା ହେବା, କାଁ କରବୁ କହ?
ଦେଖ କେନ୍ କେନ୍ ଦି କାମ ବୁତା ଟିକେ ହେଲେ ଦେଖ, ନାଇଁ ତ କାଣା ଖାଇମା ଯେ ଚଲମା କହ ତ?
ହଁ, ସେଟା ବି ଠିକ କହୁଛୁ।
ଏ ମିତା, ଆରେ ପେପର କେ ଧରିକି ଆସ ତ ଆଜ। ଆଜିଟା। ଠିକ ଅଛି।
ଚଲ ଯାଅ, କାମ କର ତୁମ।
ଆଜ୍ଞା, ଆଜ୍ଞା, ଘରେ ଅଛ କାଏଁ? ଘରେ ଅଛ କାଏଁ ଆଜ୍ଞା?
ଆଜ୍ଞା ନମସ୍କାର।
ଆଜ୍ଞା, ଜୁହାର।
ଜୁହାର ଜୁହାର। କିଏ ତମେ ମାନେ କେନୁ ଆସିଛ?
ଭଉଁରାନୁ ଆଜ୍ଞା।
ଭଉଁରାନୁ ଆସିଛ?
ହଁ।
ଆଚ୍ଛା, ବସ ବସ। ଏଇଟା କିଏ ଏଇଟା?
ମୋର ମିସେସ୍।
ଆଚ୍ଛା, ବସ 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 ବସ। ଆଚ୍ଛା, କେନ୍ତା କାମ ମୋର କାଁ କରି ଆସିଲ?
ଆଜ୍ଞା, କାମ ବୁତାଟେ ମିଲତା ହେଲେ କରତୁ ଆଜ୍ଞା।
କାମ ବୁତା?
ହଁ।
ଆଚ୍ଛା, ଯେ ତୁମେ ଭଉଁରାନୁ ଆଇଛ, ତୁମର ଭଉଁରା ଆଡ଼େ କିଛି କାମ ବୁତା ନାଇଁ କରିପାରିଲ?
ନି ଦେଲେ ଆଜ୍ଞା।
ହେଁ?
ନି ଦେଲେ କାମ ବୁତା କେହି। ଇତାର ଆଗୁ ଆମେ ମହାରାଷ୍ଟ୍ର କାମ କରି ଯାଇଥିଲୁ।
ମହାରାଷ୍ଟ୍ର କାମ କରି ଯାଇଥିଲ ତୁମେ?
ହଁ, ବୋଲେ ସେ କାଏଁ ଡାଉନ୍ ଗୋଟେ କହିଲେ।
ଆଚ୍ଛା, କରୋନା ଲକଡାଉନ, ହଁ।
କାମ ବୋଲେ ବନ୍ଦ ହେବା, ସାରା ଦେଶ ବନ୍ଦ ହେଇଯିବା ବୋଲେ ଆଘୁ ଯେଉଁରେ ଭାଗୁ ଗାଁ କହିଲେ ବୋଇଲି, ଆଉ ଛୁଆ ପିଲା ଧରିକିରି ପଳେଇ ଆସିଲୁ ଆଜ୍ଞା, ଦାଦନ ଖଟି ଯାଇଥିଲୁ ଯେ।
ଓହୋ, ଲକଡାଉନ ହେବାର ଆଘନୁ ପଲେଇ ଆସିଥିଲ ନା?
ହଁ।
ଆଚ୍ଛା, ଓହୋ, ଏଖେନ୍ ବୁଝିପାରିଲି। ମାନେ ଗାଁ ଥି କେହି କାମ ଦେବା ଲାଗି ରାଜି ନାଇଁ।
ନି ଦେବା।
ଆଚ୍ଛା, ବେଲେ ଭାବିଛ କି ମୋର୍ ନେ କାମ ବୁତା କରବ?
ହଁ ଆଜ୍ଞା, ଛୁଆ ପିଲା ଗୁହେର ଭୁଖେ ମରିଯିବେ, ଗୁଲଗୁଲା ହଉଛନ୍ ଆଜ୍ଞା।
ଆଚ୍ଛା, ହଁ। ଆଚ୍ଛା, ଶୁଣ ବାବୁ ମାନେ, ପହେଲା ପାଏନ୍ ପୁନା ଟିକେ ପିଇ ପକ, ଆରାମସେ ଟିକେ ଶାନ୍ତି ସେ ବସ, ତାର ବାଦ କଥା ହେମା। କାଁ କାମ କରବ, କାଣା ନାଇଁ କରବ, ସବୁ ବୁଝେଇଦେବି। ଓକେ, ଠିକ୍ ଅଛି, ବଢ଼ିଆ ଜାଗା ଆସିଛ, ଠିକ୍।
ଆଜ୍ଞା। ଆଜ୍ଞା।
ବସ, ମୁଇଁ ଟିକେ ତୁମର ଲାଗି ପାଏନ୍ ଜଳଖିଆ କରି ଟିକେ ବନ୍ଦୋବସ୍ତ କରି ପକାସି, ହେଲା?
ଆଜ୍ଞା।
ବାବୁଟା ଭଲ ଲୋକ, ଆମର ଦୁଃଖ କେ ବୁଝଲେ ସେ ମାନେ।
ହେଥିରେ ତ ଗାଁ ମଣ୍ଡଳୀ ତାଙ୍କର ନାଁଟା ପଡୁଛେ ଯେ।
ହୁଁ।
ଏକ୍ଟର ଲୋକ ରେ ସବକର ଦୁଃଖ ବୁଝସନ୍ କହି ଇନେ କେନ୍ ବାହାରେ ଦେଖିଲୁ କି ନାଇଁ? କେଡ଼େ କେଡ଼େ ଫଟୋ ତାଙ୍କର ଲାଗିছে ଯେ।
ହଁ, ଦେଖିଲି ତ, ଦେଖିଲି, ହଁ, ଦେଖିଲି। ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଏ ଭଗବାନ, ଦୁନିଆ କରୋନା ଲାଗି ସବୁଆଡେ ହାଲ୍ଲା ହେଇଗଲାନ ବେଲେ ତମେ କରୋନା କେ ଧରିକିରି ଆମର ଘରକେ ଆଇଛ। ଭାଗ ଭାଗ, ଇମିଡିଏଟଲି ଭାଗ, ନହେଲେ ପୁଲିସ କେ ଖେନ୍ ଡାକିବି ମୁଇଁ। ଜଲଦି ଭାଗ ଭାଗ, ଜଲଦି ଭାଗ। ଏ ବୁଆ, ଦେଖ ତ, ଜାନ ନା ପହଚାନ, ତୁ ମେରା ମେହମାନ। ଏ ବୁଆ।
ବାବୁକେ କହିଥିଲୁ।
କେନ୍ ବାବୁ କେ?
ଘରର ମାଲିକ।
କାଣା କହିଥିଲ ବାବୁ କେ?
କାମ ବୁତା କର୍ମୁ କହିକିରି।
କାମ ବୁତା ଲାଗି କହିଥିଲ? କାମ ବୁତା କାଣା ଆମର ଘରେ ଫଲୁଛେ କେ? କେନ୍ ବାବୁ କେ କହିଥିଲ? ରହ ତ, ମୁଇଁ ପଚରାସି, ରହ। ବଡେ ଏକଦମ ବାବୁ ବାବୁ କରୁଛ, ଖାଲି ବାବୁ ନା ସବୁ ଜାଣିଛନ୍, ମୁଇଁ କାଣା କିଛି ନାଇଁ ଜାନି? ଆଗୋ ଶୁଣୁଛ?
ହଇ, କାଣା ହେଲା, କାଣା ହେଲା?
ଦେଖ ତ, ଦେଖ ତ, ଇମାନେ ତମର ନା ଧରିକିରି ଢୁକି ଯାଇଛନ୍ ଯେ, ଦେଖ ତ।
ହଁ, ଆସିଛନ୍ ତ, ଆସିଛନ୍, ମୋର୍ ସାଙ୍ଗେ କଥା ଲାଗିଛନ୍। ବୁପରା ମାନେ ବହୁତ ଦୂରରୁ ଆଇଛନ୍, ପାଏନ୍ ପୁନା ଟିକେ ଦେସି ତାକେ।
ପାଏନ୍ ପୁନା ଦେସି କହେସନ୍। ମାଇଝି କେ ଦେଖବାର ଲାଗି ଟାଇମ ନି ନା, ଆଉ ଦୁସରା ଲାଗି କେତେ ଦରଦ।
କଥାକେ ବୁଝ ଟିକେ, ବୁଝ।
କାଣା କେ ବୁଝବି?
କାଣା ବୁଝ, ବୁଝେଇ ଦଉଛନ୍। ଇମାନେ ଗରିବ ଲୋକ ଖାନ୍, ବୁଝିଲ? କେତେ ଦୂରରୁ ଆଇଛନ୍, କାମ ବୁତା କରବା ଲାଗି ଆସିଛନ୍। କାଁ ହେଇଗଲା, ଦୂରରୁ ଆସିଲେ ଟିକେ ବସେଇଦେଲି, ଟିକେ ଜଳଖିଆ ଆଉ ପାନି ଆଣିଦେଲେ ତୁମକେ ଅଡୁଆ ହେଇଯାଉଛେ।
କେତେ ଦୂରରୁ ଆଇଛନ୍ ଯେ ଦେଖୁଛ କି ନି? ଦୁନିଆଟା କରୋନା ଲାଗି କେନ୍ତା ହଉଛେ ଯେ ଇମାନେ ଫେର ବାହାରୁ ଆଇଛନ୍।
ମୁଇଁ ବୁଝୁଛେଁ, ସେମାନେ ବାହାରୁ ଆସୁଛନ୍, ତୁମର କଥା ବି ଯୁକ୍ତିଯୁକ୍ତ ହେ, ଯେହେତୁ ବାହାରୁ ଆସିଛନ୍ ତୁମେ ରିଆକ୍ଟ କରୁଛ। କିନ୍ତୁ ମୁଇଁ କହିଦେବାଟା ଠିକ ହେବା, ଯେମାନେ ମହାରାଷ୍ଟ୍ରରେ କାମ କରୁଥିଲେ, କିନ୍ତୁ କରୋନା ଲକଡାଉନ ହେବାର ବହୁତ ପହଲାନୁ ଏମାନେ ଗାଁକେ ପଲେଇ ଆସିଛନ୍। ମତେ ଜଣା ଅଛେ ଡାର୍ଲିଂ, ଯେହେତୁ ଏମାନେ ବହୁତ ପହଲାନୁ ଗାଁକେ ପଲେଇ ଆସିଛନ୍ ଆଉ ଲକଡାଉନ ପଛେ ହେଇଛେ, ହେଥିଲାଗି ଏମାନେ ଯେ କରୋନା ଇନଫେକ୍ଟେଡ୍ ଥିବେ ହେନ୍ତା ମୋର ସନ୍ଦେହ ନିନ। ମୁଇଁ କାଁ ବୁଝି ନାଇଁ ପାରେ, ମୁଇଁ କାଁ ଜାନି ନାଇଁ ପାରେ? ଆଚ୍ଛା, ମନେ କର ଇମାନେ କରୋନା ସଂକ୍ରମିତ ଆନ୍ ଆଉ ପଲେଇ ବି ଆସିଛନ୍, ତଥାପି ବି କାଣା ଆମର ଯେନ୍ ବ୍ୟବହାର ତୁମେ ଦେଖାଲ ସେଟା ଯୁକ୍ତିଯୁକ୍ତ ହେ? ଯଦି ସେମାନେ କରୋନା ଇନଫେକ୍ଟେଡ୍ ଆନ୍, ଆମର କାଇଁ ତାଙ୍କ ପ୍ରତି କର୍ତ୍ତବ୍ୟ ନାଇନ? ଆମେ କାଣା ତାଙ୍କେ ଘୃଣା କର୍ମା? ଆମେ ଉଲ୍ଟା ସରକାରକେ ବତାମା କି ତାଙ୍କେ ହସ୍ପିଟାଲ ତକ ନେଇଯିମା କି ତାଙ୍କେ କ୍ୱାରେଣ୍ଟାଇନ୍ ସେଣ୍ଟରକେ ଯିବାର ଲାଗି ପ୍ରବର୍ତ୍ତାମା? ଏଇଟା କାଣା କର୍ମା? ତୁମେ ଯେନ୍ତା କେନ୍ତା ରିଆକ୍ଟ କଲ, ଏଇଟା କାଣା ଭଲ ହେ? ଏ ଦୁନିଆତେ ଦେଖ, କରୋନା ଲକଡାଉନ ଭିତରେ ଆମର ଦେଶବାସୀମାନେ କେତେ ଯେ ଦଶା ପାଉଛନ୍, କେତେ କେତେ ଶ୍ରମିକ ଚାଲତେ ଚାଲତେ ଆସୁଛନ୍, କେତେ ଶ୍ରମିକ ଘର ପହଞ୍ଚବାର ଆଗେନୁ ମରି ଯାଉଛନ୍। ଆଉ ଯେନ୍ମାନେ ପହିଲାନୁ ଶ୍ରମିକ ଗୋଷ୍ଠୀ ଅଛନ୍ ଘରେ, ସେମାନେ ବିନା କାମରେ କେତେ ପ୍ରତାଡ଼ିତ ଆକାରରେ ଚଲୁଛନ୍। କାରଣ ଆମର କର୍ତ୍ତବ୍ୟ ନୁହେଁ, ଯଦି ଆମନେ ସାଧନ ଅଛି ବୋଲେ ତାଙ୍କେ କାମ ଦେବାର? ମିତା, ବୁଝ ଟିକେ, ମିତା ବୁଝ, ବୁଝିଲ? ଚାଲ ଆମେ ତାକେ ସାହାଯ୍ୟ କର୍ମା ଆଉ ଦୁନିଆର ଲୋକମାନଙ୍କୁ ବି କହେମା, ଯେନ୍ମାନଙ୍କର ଭିତରେ ବି ସାଧନ ଅଛେ ଆଉ ତାଙ୍କର ସାମ୍ନାତି କିଛି ଯେନ୍ମାନେ କଷ୍ଟ ଦୁଃଖ ପାଉଛନ୍, ତାଙ୍କେ ଯଦି ଆମେ କିଛି ତାଙ୍କର ଦରକାର ଟାଇମ୍ ଯଦି କାମ ଦେଇପାରମା, ତାଙ୍କେ ଗୋଟେ ଯୋଗାଡ଼ ଦେଇପାରମା, ତାଙ୍କେ ଦୁଇ ବେଲର ଖାନାର ସାଧନ ଆମେ କରେଇ ପାର୍ମା ବେଲେ ତାରନୁ ଆଉ ପୁଣ୍ୟ ଜିନିଷ କିଛି ନାଇଁ। ଭାଇମାନେ, ମାଫି ମାଗ ମିତା।
ହଁ, ଠିକ କହୁଛ, ଠିକ। ମତେ ମାଫ କରିଦିଅ ଗୋ, ମୁଇଁ ଭୁଲ କରିଦେଲି, ମତେ ଏନ୍ତା ରିଆକ୍ଟ କରବାର ନାଇଁ ଥିଲା।
ନି ମ୍ୟାଡମ, କାହିଁ ତମେ କାହିଁ ହମେ କାହିଁ, ହମକେ ଯେନ୍ କାମ ଗୁଟେ ଦେଇଛ ତ ତମେ ଧନ୍ୟବାଦର ପାତ୍ର। ଆଉ
ମାଫି ନି ମାଙ୍ଗ ମ୍ୟାଡ଼ାମ, ମାଫି ନି ମାଙ୍ଗ, ଯିଏ ହେଲେ ବି ଏନ୍ତା କହିଦିତା ମ୍ୟାଡ଼ାମ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ଫିଲ୍ମଟା ଦେଖିଲେ ଆମେ ଏଠି ଦର୍ଶାବାର ଲାଗି ଚାହିଁଛୁ। ଆପଣମାନେ ତ ଜାଣିଛନ୍ କରୋନା ମହାମାରୀରେ ଆମେ କେତେ ଅସୁବିଧାରେ ପଡ଼ିଛୁଁ, ଆମର ଦେଶବାସୀ କେତେ ଅସୁବିଧାରେ ପଡ଼ିଛନ୍। ତ ମୋର କହିବାର କଥା ଯେ ଆମକେ ଯଦି ଜଣା ବି ଅଛେ କି କରୋନା ସଂକ୍ରମିତ ଅଛେ, ତାକେ ଘୃଣା କରବାର ନାଇଁନ, ଆଦରି ନେବାର ଅଛେ, ତାର ପ୍ରତି ଯାହା କର୍ତ୍ତବ୍ୟ ଅଛେ ଆମର କରବାର କଥା। ଆମର ଦେଶବାସୀ ଯେନ୍ମାନେ ଅସୁବିଧାରେ ଅଛନ୍ ଆଉ ଆମେ ଆମନେ ଯଦି ସାଧନ ଅଛେ ଆଉ ଆମେ ଯଦି ତାଙ୍କର ଭୁଖା ମୁହଁତି ଦୁଇଟା ଦାନା ଦେଇପାରମା ବେଲେ ତାରନୁ ବଢ଼ିକିରି ପୁଣ୍ୟ କାମ କିଛି ନାଇଁନ। ଆଶା କରୁଛେ ଯାହାର ପାଖେ ବି ସାଧନ ଥିବା ଆଉ ଯେ ସାମର୍ଥ୍ୟ ପ୍ରକାଶ କରସନ୍ ଅନ୍ୟକେ ସାହାଯ୍ୟ କରବାର, ସେ ଜରୁର ସାହାଯ୍ୟ କରବେ। ଧନ୍ୟବାଦ। ଆଉ ମନେ ରଖୁନ୍, ଯେନେ କେବେ ବାହାରକେ ଯିବେ ମାସ୍କ ଲଗେଇକିରି ଯିବେ।